ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜିର ଟପିକରେ ଆମେ ଡିସ୍କସ୍ କରିବା ଆପଣଙ୍କର ପାଳ ଛତୁ ବେଡ୍ରେ ଯେତେବେଳେ ପିନ୍ ହେଡ୍ ପୁରା ଆସିଯାଉଛି ବା ପିନ୍ ହେଡ୍ ଆସିବା ଆରମ୍ଭ ହେଉଛି, ତାର କେୟାର ଆପଣ କେମିତି କରିପାରିବେ, ପ୍ରପର କେୟାର କେମିତି କରିପାରିବେ। ପ୍ରଥମ କଥା ମନେ ରଖନ୍ତୁ, ଯଦି ପିନ୍ ହେଡ୍ ଆପଣଙ୍କର ଆସିବା ଷ୍ଟାର୍ଟ କରିଛି, ଛୋଟ ଛୋଟ ଦାନା ହେଇଛି, ମଟର ଦାନା ଭଳିଆ ହେଇଛି, ଆକୁ କେୟାର କରିବାର ପ୍ରଥମ ଉପାୟ ହେଲା କ'ଣ? ପଲିଥିନ୍ ଯେଉଁଟା ଆପଣ ବେଡ୍ ଉପରେ ଘୋଡ଼ଉଛନ୍ତି, ସେଇଟା ଦେଖିବେ ଯେମିତି ପଲିଥିନ୍ ଆମର ଏଇ ଯେଉଁ ମଟର ଭଳିଆ ଛୋଟ ଛୋଟ ପିନ୍ ହେଡ୍ ଆସିଛି, ତା ସହିତ ଯେମିତି ଛୁଇଁବ ନାହିଁ, ଟଚ୍ କରିବ ନାହିଁ। ଏଇଟା ପ୍ରଥମ କଥା। ପଲିଥିନ୍କୁ ଆମେ ରସି ବାନ୍ଧିକି ସବୁବେଳେ ବେଡ୍ ଉପରେ ପଲିଥିନ୍ଟିକୁ ପକେଇବା, ମାନେ ଆମର ପିନ୍ ହେଡ୍ ଗୁଡ଼ିକ ଯେମିତି ପଲିଥିନ୍ ସହିତ ଟଚ୍ ହେବନି। ପଲିଥିନ୍ ସହିତ ଯଦି ପିନ୍ ହେଡ୍ ଗୁଡ଼ିକ ଆମର ଟଚ୍ ହେଇଯାଉଛି, ପିନ୍ ହେଡ୍ର ଗ୍ରୋଥ୍ କମିଯିବ ଏବଂ ପିନ୍ ହେଡ୍ଟି ପଚିବାର ସମ୍ଭାବନା ବି ଅଛି। ତେଣୁ ପିନ୍ ହେଡ୍ଟି ଯେମିତି କାହାର ବି ସଂସ୍ପର୍ଶରେ ନ ଆସେ, ଯେମିତି ହେଲା ପଲିଥିନ୍, ତେଣୁ ଉପରେ ରସି ବାନ୍ଧିକି ସବୁବେଳେ ଆପଣ ପଲିଥିନ୍ଟିକୁ ପକେଇବେ। ଏଇଟା ଯେତେବେଳେ ପିନ୍ ହେଡ୍ ଆମର ବେଡ୍ରେ ଆସିବା ଷ୍ଟାର୍ଟ ହେଇଯାଇଛି, ଏଇଟା ପ୍ରଥମ ଷ୍ଟେପ୍। ପିନ୍ ହେଡ୍ ଆସ୍ତେ ଆସ୍ତେ ଆପଣଙ୍କର ଗ୍ରୋଥ୍ ହେବ। ଗ୍ରୋଥ୍ ହେବା ସହିତ ଆପଣଙ୍କର ପଲିଥିନ୍ ଭିତରେ ସେଇଟା ରହିକି ଗ୍ରୋଥ୍ ହେବ। ପଲିଥିନ୍ ଯେତେବେଳେ ରସି ଉପରେ ପଲିଥିନ୍ଟା ପଡ଼ିଗଲା, ପିନ୍ ହେଡ୍ ଗୁଡ଼ିକ ଆସ୍ତେ ଆସ୍ତେ ବଡ଼ ହେବ, ସେଟା ଆମର ପଲିଥିନ୍ ସହିତ ଛୁଇଁବ ନାହିଁ। ଏଇଟା ପ୍ରଥମ ଉପାୟ ହେଲା କ'ଣ? ରସି ବାନ୍ଧିକି ପଲିଥିନ୍ ପକେଇବା। ଦ୍ୱିତୀୟ ହେଲା କ'ଣ? ପିନ୍ ହେଡ୍ ଉପରେ କେବେ ବି ଡାଇରେକ୍ଟ ଆମେ ବର୍ଷା ଦିନ ହଉ, ଖରା ଦିନ ହଉ, କେବେ ବି ଡାଇରେକ୍ଟ ପାଣି କେବେ ପିନ୍ ହେଡ୍ ଉପରେ ଆମେ ପକେଇବା ନାହିଁ। ଡାଇରେକ୍ଟ ପାଣି ଯଦି ଆପଣ ପିନ୍ ହେଡ୍ ଉପରେ ପକାଉଛନ୍ତି, ସେଟା ଆସ୍ତେ ଆସ୍ତେ କ'ଣ ତା ମୂଳକୁ ପଳେଇଗଲା ପାଣିଟା, ତେଣୁ ପିନ୍ ହେଡ୍ ଗୁଡ଼ିକ ଆମର ପଚିବା ଆରମ୍ଭ କରିଦେବ। ତେଣୁ କେବେ ବି ପିନ୍ ହେଡ୍କୁ ଉପରେ ପାଣି ପକାଯାଏ ନାହିଁ। ଯଦି ବେଡ୍ ଆମର ଶୁଖିଯାଇଛି, ବେଡ୍ ତଳେ ଆପଣ ସ୍ପ୍ରେ କରିବେ। ଯେଉଁ ଜାଗାରେ ଆପଣ ଦେଖିବେ ଛଣ ଗୁଡ଼ିକ ଶୁଖିଯାଇଛି ପୁରା, ସେ ଜାଗାରେ ସ୍ପ୍ରେ କରିବେ, କିନ୍ତୁ ପିନ୍ ହେଡ୍ ଥିବା ଜାଗାରେ କେବେ ବି ପିନ୍ ହେଡ୍ ଉପରେ ସ୍ପ୍ରେ ଆମର ହେବ ନାହିଁ। ସେମିତି ଯେମିତି ହ୍ୟୁମିକ୍ ଏସିଡ୍ ଯଦି ଆପଣ ସ୍ପ୍ରେ କରୁଛନ୍ତି ବେଡ୍ରେ, ପିନ୍ ହେଡ୍ ଉପରେ ଡାଇରେକ୍ଟ କେବେ ବି ହ୍ୟୁମିକ୍ ଏସିଡ୍ ସ୍ପ୍ରେ କରିବେ ନାହିଁ। ସବୁବେଳେ ଶୁଖା ଜାଗାରେ ହ୍ୟୁମିକ୍ ଏସିଡ୍ ସ୍ପ୍ରେ କରାଯାଏ, ନହେଲେ ବେଡ୍ ମେକିଂ ସମୟରେ ଆମର ହ୍ୟୁମିକ୍ ଏସିଡ୍ ସ୍ପ୍ରେ କରିଦେବେ, ନହେଲେ ପ୍ରଥମ ଛତୁ ଆମର ତୋଳିବା ସାରିବା ପରେ ସେତେବେଳେ ଆପଣ କରିବେ, ନହେଲେ ବେଡ୍ଟି ପୁରା ଶୁଖି ଯାଇଥିଲେ ସେ ସମୟରେ କରିବେ। କେବେ ବି ପିନ୍ ହେଡ୍ ଉପରେ ଡାଇରେକ୍ଟ ଆମେ ଆମର କୌଣସି ପ୍ରକାରର ଜିନିଷ ସ୍ପ୍ରେ କରିପାରିବା ନାହିଁ, କରିବା ନାହିଁ। କଲେ ଆମର ପିନ୍ ହେଡ୍ଟି ପଚିଯାଏ। ଥର୍ଡ ହେଲା କ'ଣ? ପିନ୍ ହେଡ୍ ଉପରେ ଡାଇରେକ୍ଟ କେବେ ଦେଖିବେ ସନଲାଇଟ୍, ସୂର୍ଯ୍ୟ କିରଣ ଯେମିତି ଡାଇରେକ୍ଟ ଆମର ପିନ୍ ହେଡ୍ ଉପରେ ନ ପଡ଼େ। ଯଦି ପଡ଼ୁଛି, ଆପଣ ତାର ବ୍ୟବସ୍ଥା କରିବେ ଯେମିତି ସୂର୍ଯ୍ୟ କିରଣଟି ଡାଇରେକ୍ଟ ପିନ୍ ହେଡ୍ ଉପରେ ପଡ଼ିବନି। ପିନ୍ ହେଡ୍ ଉପରେ ଯଦି ଡାଇରେକ୍ଟ ସୂର୍ଯ୍ୟ କିରଣ ପଡ଼ୁଥାଏ, ତାହେଲେ ପିନ୍ ହେଡ୍ଟି ଆପଣ ଶୁଖିଯିବ, କାରଣ ତାର ଜଳୀୟ ଅଂଶ ଗୁଡ଼ା ଆମର ଉଡ଼ିଯିବ, ଯେଉଁଟାକି ହେଲା 90% ପାଣିରେ ଆମର ଛତୁଟି ତିଆରି। ତେଣୁ ସୂର୍ଯ୍ୟ କିରଣ ଡାଇରେକ୍ଟ ପଡ଼ିବନି, ପାଣି ଡାଇରେକ୍ଟ ପକେଇବେନି, ପଲିଥିନ୍କୁ ଟଚ୍ କରେଇବେନି, ହ୍ୟୁମିକ୍ ଏସିଡ୍ ଯଦି ସ୍ପ୍ରେ କରୁଛନ୍ତି, ଡାଇରେକ୍ଟ ପିନ୍ହେଡ୍ ଉପରେ ସ୍ପ୍ରେ କରିବେ ନାହିଁ। ଇଏ ସବୁ ଜିନିଷ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ତା ସହିତ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ? ଯେତେବେଳେ ଆମେ ପବନ ଦେବା ବା ଆପଣ ଫ୍ରେଶ୍ ଏୟାର ଦେବେ, ଫ୍ରେଶ୍ ଏୟାର ଯେପର୍ଯ୍ୟନ୍ତ ପିନ୍ ହେଡ୍କୁ ନ ମିଳିଲା, ପିନ୍ ହେଡ୍ ବଡ଼ ହୁଏ ନାହିଁ। ଆମର ମାଇସିଲିୟମ୍ ବଢ଼ିବା ପାଇଁ ଦରକାର ଅଙ୍ଗାରକାମ୍ଳ, କିନ୍ତୁ ଆମର ପିନ୍ ହେଡ୍ଟା ବଢ଼ିବା ପାଇଁ ଦରକାର ଅମ୍ଳଜାନ। ତେଣୁ ତାକୁ ଦରକାର କ'ଣ? Fresh air. କିନ୍ତୁ ଫ୍ରେଶ୍ ଏୟାର ତା ବୋଲି ନୁହଁ ଯେ ଆପଣ କଣ୍ଟିନ୍ୟୁ ଫ୍ରେଶ୍ ଏୟାର ଦେବେ, ଯାହାଫଳରେ ପିନ୍ ହେଡ୍ ଆମର ଶୁଖିଯିବ। ଯେତିକି ପିନ୍ ହେଡ୍ ଆମର ଫ୍ରେଶ୍ ଏୟାର ଦରକାର, ମିନିମମ୍ ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଫ୍ରେଶ୍ ଏୟାର ଦେଇପାରିବେ ଫାର୍ମରେ, ଯାହାଫଳରେ ପିନ୍ ହେଡ୍ ଗୁଡ଼ିକ ଗ୍ରୋଥ୍ ହେଇପାରିବ ଏବଂ କୌଣସି ପ୍ରକାରର ପ୍ରୋବ୍ଲେମ୍ ଆପଣଙ୍କର ବେଡ୍ରେ ଆସିବନି। କିନ୍ତୁ ଯଦି ଅଧିକା ସମୟ ଆମେ ଦେଉଛୁ ଆମର ଫ୍ରେଶ୍ ଏୟାର, ତାହେଲେ ଆମର ବେଡ୍ ଶୁଖିବା ସହିତ ପିନ୍ ହେଡ୍ ମଧ୍ୟ ଶୁଖି ଯାଇଥାଏ, ପିନ୍ ହେଡ୍ଟି ବଡ଼ ହୁଏ ନାହିଁ। ଏଟା ମନେ ରଖିଥିବେ। ତେଣୁ ଏଇସବୁ ପଏଣ୍ଟ ଯଦି ଆପଣ ଭଲ ଭାବରେ ମନେ ରଖିକି ଆପଣଙ୍କର ପିନ୍ ହେଡ୍ର କେୟାର କରିବେ, ତାହେଲେ 100% ଆପଣଙ୍କର ସବୁ ବେଡ୍ରେ ପିନ୍ ହେଡ୍ ଗୁଡ଼ିକ ବଡ଼ ହେଇପାରିବ ଏବଂ ଗ୍ରୋଥ୍ ବହୁତ ଭଲ ହେଇପାରିବ ପିନ୍ ହେଡ୍ର ଏବଂ କୌଣସି ପିନ୍ ହେଡ୍ ଆପଣଙ୍କର ମାରା ହେବ ନାହିଁ। ଇଏ ପ୍ରୋସେସଟି ଆପଣଙ୍କୁ ଯେମିତି କୁହାଗଲା, ଅଲଗା ଅଲଗା ସିଚୁଏସନରେ ଅଲଗା ଅଲଗା ଭାବରେ ଆପଣଙ୍କୁ ଆକ୍ଟ କରିବା ପାଇଁ ପଡ଼ିବ।
ଆପଣଙ୍କୁ ସେଇ ଅନୁସାରେ ବ୍ୟବସ୍ଥା କରିବା ପାଇଁ ପଡ଼ିବ। କଲେ ଆପଣଙ୍କର କୌଣସି ପ୍ରକାର କ୍ଷତି ହେବନି ଆପଣଙ୍କର ପାଳ ଛତୁ ଫାର୍ମରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ନମସ୍କାର।